ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ପୂଜା କରିବା ସମୟରେ ଏହା ନିଶ୍ଚିତ ଜାଣିବା କଥା। 1 ନମ୍ବର, ଘରେ ଦୁଇଟି ଶିବଲିଙ୍ଗ, ତିନୋଟି ଗଣେଶଙ୍କ ମୂର୍ତ୍ତି, ଦୁଇଟି ସୂର୍ଯ୍ୟଙ୍କ ଫଟୋ କିମ୍ବା ପ୍ରତିମା କିମ୍ବା ତିନୋଟି ଦେବୀ ମୂର୍ତ୍ତି ଏବଂ ଦୁଇଟି ଶାଳଗ୍ରାମ ରଖିବା ଉଚିତ ନୁହେଁ। ଏହାଦ୍ୱାରା ଘରେ ଅଶାନ୍ତି ଦେଖାଦିଏ। 2 ନମ୍ବର, ପୂଜା ସମୟରେ ପୂର୍ବକୁ ମୁଖ କରି ବସିବା ପରେ ନିଜର ବାମ ପଟରେ ଶଙ୍ଖ, ଜଳ ପାତ୍ର ଏବଂ ପୂଜା ସାମଗ୍ରୀ ରଖିବା ଦ୍ୱାରା ଶୁଭ ହୁଏ। 3 ନମ୍ବର, ଗଣେଶଙ୍କ ପୂଜା ସମୟରେ ତୁଳସୀ ପତ୍ରର ବ୍ୟବହାର କରିବା ଉଚିତ ନୁହେଁ। ସେହିପରି ନାରାୟଣଙ୍କୁ ଭୋଗ ଲଗେଇବା ସମୟରେ ତୁଳସୀ ପତ୍ରର ବ୍ୟବହାର କରିବା ଉଚିତ। 4 ନମ୍ବର, ଠାକୁର ଘରର କବାଟ ଟିଣ କିମ୍ବା ଲୁହାରେ କରିବା ଉଚିତ ନୁହେଁ କିମ୍ବା ଲୁହା ଗ୍ରିଲ ଲଗାଇବା ଉଚିତ ନୁହେଁ, ଏହା ଅଶୁଭ ହୋଇଥାଏ। 5 ନମ୍ବର, ଠାକୁର ପୂଜା କରିବା ପୂର୍ବରୁ ମଥାରେ ତିଳକ ଧାରଣ କରିବା ଉଚିତ। ଏହାଦ୍ୱାରା ଶୁଭ ହେବା ସହିତ କଲ୍ୟାଣକାରୀ ହୁଏ। 6 ନମ୍ବର, ଠାକୁର ଘରେ ଦୀପ ପ୍ରଜ୍ୱଳନ କରିବା ସମୟରେ କେବେ ବି ଦୀପରୁ ଦୀପ ଲଗାନ୍ତୁ ନାହିଁ ଏବଂ ଘିଅ ଦୀପ ଠାକୁରଙ୍କ ଡାହାଣ ପଟେ କିଛି ଚାଉଳ ଉପରେ ରଖିବା ଉଚିତ। 7 ନମ୍ବର, ଦିନ 12ଟାରୁ 4ଟା ଭିତରେ ଠାକୁର ପୂଜା କରିବା ଉଚିତ ନୁହେଁ। ଶାସ୍ତ୍ର ଅନୁସାରେ ଏହା ବର୍ଜିତ ଅଟେ, କାରଣ ଏହି ସମୟରେ ବିଶ୍ରାମ ସମୟ ହୋଇଥାଏ। 8 ନମ୍ବର, ଠାକୁର ଘରେ ସମସ୍ତଙ୍କ ଦେବତାଙ୍କ ମୁହଁ ପଶ୍ଚିମ ଦିଗକୁ ହେବା ଉଚିତ। ସେହିପରି ହନୁମାନ ଓ କୁବେରଙ୍କୁ ମୁଖ୍ୟ ଦକ୍ଷିଣ ଦିଗକୁ ହେବା ଉଚିତ। 9 ନମ୍ବର, ଠାକୁର ଘରେ ପୂର୍ବପୁରୁଷଙ୍କ ଫଟୋ, ପ୍ରସାଦ ସାମଗ୍ରୀ ଏବଂ ଝାଡ଼ୁ ରଖିବା ଉଚିତ ନୁହେଁ, ଏହା ଅଶୁଭ ହୋଇଥାଏ। 10 ନମ୍ବର, ଠାକୁର ପୂଜା କରିବା ସମୟରେ ଠାକୁରଙ୍କ ସମ୍ମୁଖରେ ବସି ପୂଜା କରିବା ଉଚିତ ନୁହେଁ। ଠାକୁରଙ୍କ ଡାହାଣ ପଟେ ବସି ପୂଜା କରିବା ଉଚିତ। 11 ନମ୍ବର, ଠାକୁର ଘରେ କେବେ ବି ଦୁଇଟି ଶଙ୍ଖ ରଖିବା ଉଚିତ ନୁହେଁ। ଏହାଦ୍ୱାରା ଘରେ କଳହ ଦେଖା ଦେବାର ସମ୍ଭାବନା ଥାଏ। 12 ନମ୍ବର, ପୂଜା ପାଇଁ ତୁଳସୀ ପତ୍ର କେବେ ବି ଅଗାଧୁଆ ତୋଳିବା ଉଚିତ ନୁହେଁ, ଏହା ପୂଜା ପାଇଁ ଉପଯୋଗୀ ହୋଇନଥାଏ। 13 ନମ୍ବର, ପୂଜା ସମୟରେ ଲାଲ ରଙ୍ଗର ଆସନରେ ବସିବା ଉଚିତ ଏବଂ ତମ୍ବା କିମ୍ବା ପିତ୍ତଳ ବାସନ ପୂଜାରେ ବ୍ୟବହାର କରିବା ଉଚିତ। 14 ନମ୍ବର, ପୂଜା କରିବା ବେଳେ ସର୍ବଦା ପୂର୍ବ କିମ୍ବା ଉତ୍ତର ଦିଗକୁ ମୁଖ କରି ପୂଜା କାର୍ଯ୍ୟ ସମାପନା କରିବା ଉଚିତ। 15 ନମ୍ବର, ପୂଜା ସମୟରେ କେବେ ବି ପାଣିରେ ରଖିବା ନୁହେଁ। ଏହା ଖଣ୍ଡିତ ପୁଷ୍ପ ପୂଜା କାର୍ଯ୍ୟରେ ବ୍ୟବହାର କରିବା ଉଚିତ ନୁହେଁ।